ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ମୁମ୍ବାଇ ହେଉଛି ଏକ ଏପରି ସ୍ଥାନ ଯାହା ଛୋଟ ସହରରୁ ଆସିଥିବା ଲୋକମାନଙ୍କୁ ନେଇ ଗଠିତ ଏବଂ ବିଶେଷ କରି ଲୋକମାନେ ନିଜ ଭାଗ୍ୟ ବଦଳାଇବା ପାଇଁ ଏଠାକୁ ଆସନ୍ତି। କିନ୍ତୁ ଫ୍ରେଣ୍ଡସ୍, ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତାହା ହେଉଛି କଠିନ ପରିଶ୍ରମ। ଏହା କୁହନ୍ତି ବଲିଉଡର ପ୍ରସିଦ୍ଧ ଗାୟକ ଅରିଜିତ ସିଂ, ଯିଏ ତାଙ୍କର ଚମତ୍କାର ଭଏସ୍ ପାଇଁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଏବଂ ସେ ଆଜିର ସମୟରେ ପ୍ରତ୍ୟେକ ମ୍ୟୁଜିକ୍ ଡାଇରେକ୍ଟରଙ୍କ ଫେଭରେଟ୍ ସିଙ୍ଗର ହୋଇପାରିଛନ୍ତି। ଏବଂ ଆପଣ ତାଙ୍କ ଲୋକପ୍ରିୟତାର ଅନୁମାନ ଏହି ବିଷୟରୁ ଜାଣିପାରିବେ ଯେ ବର୍ତ୍ତମାନ ସମୟରେ ଏପରି କୌଣସି ଫିଲ୍ମ ନାହିଁ ଯେଉଁଥିରେ ତାଙ୍କର ଗୀତ ନଥିବ। କିନ୍ତୁ ଫ୍ରେଣ୍ଡସ୍, ଆରମ୍ଭରୁ ଅରିଜିତ ସିଂଙ୍କ ପାଇଁ ଏହା ଏତେ ସହଜ ନଥିଲା। ଏହି ସ୍ତର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ତାଙ୍କୁ ଦିନରାତି କଠିନ ପରିଶ୍ରମ ଏବଂ ନିଷ୍ଠା ସହ କାମ କରିବାକୁ ପଡ଼ିଥିଲା। ଆରମ୍ଭରେ ଗୀତ ଗାଇବାର ସୁଯୋଗ ତ ମିଳିଥିଲା, କିନ୍ତୁ କିଛି ନା କିଛି ସମସ୍ୟା ପାଇଁ ତାଙ୍କ ଗୀତ ରିଲିଜ୍ ହୋଇପାରୁନଥିଲା। ତେବେ ସେ ତାଙ୍କ ଖର୍ଚ୍ଚ ଚଳାଇବା ପାଇଁ ଛୋଟ ଛୋଟ ବିଜ୍ଞାପନ ପାଇଁ ମ୍ୟୁଜିକ୍ କମ୍ପୋଜ ମଧ୍ୟ କରିଥିଲେ। କିନ୍ତୁ ଥରେ ସେ ବଲିଉଡରେ ପାଦ ଦେବା ପରେ ଆଉ ପଛକୁ ଚାହିଁନଥିଲେ ଏବଂ ତାଙ୍କ ମେଲୋଡିୟସ୍ ଗୀତରୁ ସମସ୍ତଙ୍କ ହୃଦୟ ଜିତି ପାରିଥିଲେ। ଅରିଜିତ ସିଂ 25 ଏପ୍ରିଲ 1987ରେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାର ଜିଆଗଞ୍ଜରେ ଜନ୍ମଗ୍ରହଣ କରିଥିଲେ। ସେ ରାଜା ବିଜୟ ସିଂ ସ୍କୁଲରୁ ତାଙ୍କର ପ୍ରାରମ୍ଭିକ ଶିକ୍ଷା ଗ୍ରହଣ କରିଥିଲେ। ଯଦିଓ ଅରିଜିତ ସିଂ ପିଲାଦିନରୁ ସଙ୍ଗୀତକୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କର ଏହି ହବି ଯୋଗୁଁ ତାଙ୍କୁ ପିଲାଦିନରୁ ହିଁ ମ୍ୟୁଜିକ୍ର ଟ୍ରେନିଂ ଦିଆଯାଉଥିଲା। ଆରମ୍ଭରେ ସେ ତାଙ୍କ ମାଇଁ ଏବଂ ତାଙ୍କ ଆଈମାଙ୍କ ସହିତ ଘରେ ହିଁ ସଙ୍ଗୀତ ଶିକ୍ଷା କରିଥିଲେ ଏବଂ ଟିକେ ବଡ଼ ହେବା ପରେ ସେ ହଜାରୀ ଭାଇମାନଙ୍କ ଅଧୀନରେ ସଙ୍ଗୀତ ଶିଖିବା ଆରମ୍ଭ କରିଥିଲେ, ଯେଉଁଥିରେ ରାଜେନ୍ଦ୍ର ପ୍ରସାଦ ହଜାରୀ ତାଙ୍କୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ଦେଇଥିଲେ। ତାଙ୍କ ଭାଇ ଧୀରେନ୍ଦ୍ର ପ୍ରସାଦ ହଜାରୀ ତାଙ୍କୁ ତାବଲାର ତାଲିମ ଦେଇଥିଲେ ଏବଂ ବୀରେନ୍ଦ୍ର ପ୍ରସାଦ ହଜାରୀ ଅରିଜିତ ସିଂଙ୍କୁ ପପ୍ ମ୍ୟୁଜିକ୍ ଶିଖାଇଥିଲେ। ଏବଂ ଯେତେବେଳେ ତାଙ୍କୁ ମାତ୍ର 9 ବର୍ଷ ହୋଇଥିଲା, ତାଙ୍କୁ ସରକାରଙ୍କ ଠାରୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ତାଲିମ ପାଇଁ ସ୍କଲାରସିପ୍ ପ୍ରଦାନ କରାଯାଇଥିଲା, ଯେଉଁଥିପାଇଁ ସେ ଶାସ୍ତ୍ରୀୟ ସଙ୍ଗୀତରେ ମହାରତ ହାସଲ କରିପାରିଥିଲେ। ଅରିଜିତଙ୍କ ଅନୁଯାୟୀ ସେ ତାଙ୍କ ସ୍କୁଲ ସମୟରେ ଜଣେ ଠିକ୍ଠାକ୍ ଷ୍ଟୁଡେଣ୍ଟ ଥିଲେ, କିନ୍ତୁ ସେ ସଙ୍ଗୀତକୁ ଅଧିକ ପ୍ରାଧାନ୍ୟ ଦେଉଥିଲେ। ଅରିଜିତଙ୍କ କ୍ୟାରିୟରର ଆରମ୍ଭ ବିଷୟରେ ଯଦି କଥା ହେବା, ତେବେ ସେ 18 ବର୍ଷ ବୟସରେ ଫେମ୍ ଗୁରୁକୁଲ ଶୋରେ ଭାଗ ନେଇଥିଲେ, ଯେଉଁଥିରେ ସେ ଫାଇନାଲରେ ପ୍ରବେଶ କରିଥିଲେ ଏବଂ ସେହି ଶୋର ଶ୍ରେଷ୍ଠ 6 ଜଣଙ୍କ ମଧ୍ୟରେ ସ୍ଥାନ ପାଇଥିଲେ। ଏହି ସମୟରେ ପ୍ରସିଦ୍ଧ ନିର୍ଦ୍ଦେଶକ ସଞ୍ଜୟ ଲୀଲା ଭଂସାଲି ଅରିଜିତ ସିଂଙ୍କ ପ୍ରତିଭାକୁ ଦେଖି ଅରିଜିତ ସିଂଙ୍କ ଭିତରେ ଥିବା ଟ୍ୟାଲେଣ୍ଟକୁ ଚିହ୍ନି ପାରିଥିଲେ ଏବଂ ତାଙ୍କର ପରବର୍ତ୍ତୀ ଚଳଚ୍ଚିତ୍ର ସାୱରିଆ ପାଇଁ ଅରିଜିତଙ୍କ ଠାରୁ ସବନମୀ ସଙ୍ଗ ରେକର୍ଡ କରାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସ୍କ୍ରିପ୍ଟରେ ପରିବର୍ତ୍ତନ ହେତୁ ସେହି ସଙ୍ଗଟି ମୁକ୍ତିଲାଭ କରିପାରିନଥିଲା। ଏହାପରେ ଟିପ୍ସ କମ୍ପାନୀର ମୁଖ୍ୟ କୁମାର ତୋରାନୀ ମଧ୍ୟ ଅରିଜିତଙ୍କ ସହିତ ଏକ ଆଲବମ୍ ପାଇଁ ସାଇନ୍ କରିଥିଲେ, କିନ୍ତୁ ଏହି ଆଲବମ୍ ମଧ୍ୟ କୌଣସି କାରଣ ହେତୁ ରିଲିଜ୍ ହୋଇପାରିନଥିଲା। ବର୍ତ୍ତମାନ ଏହା ଏକ ଏମିତି ସମୟ ଥିଲା ଯେତେବେଳେ ତାଙ୍କୁ ଗୀତ ଗାଇବା ପାଇଁ ସୁଯୋଗ ତ ମିଳୁଥିଲା, କିନ୍ତୁ କୌଣସି କାରଣରୁ ତାଙ୍କ ଗୀତ ରିଲିଜ୍ ହୋଇପାରୁନଥିଲା। ଏପରିକି ଏହି କଠିନ ପରିସ୍ଥିତିରେ ମଧ୍ୟ ଅରିଜିତ ସିଂ କେବେ ହାର ମାନିନଥିଲେ ଏବଂ ନିଜ ପ୍ରତିଭା ଉପରେ ସେ ପୁରା ଭରସା କରୁଥିଲେ। ପରେ ଏକ ରିଆଲିଟି ଟିଭି ଶୋ 10 କେ 10 ଲେ ଗଏ ଦିଲରେ ଅଂଶଗ୍ରହଣ କରିଥିଲେ ଏବଂ ସେ ଏହି ଶୋକୁ ଜିତିବାରେ ମଧ୍ୟ ସଫଳ ହୋଇଥିଲେ ଏବଂ ବର୍ତ୍ତମାନ ସେ ଏହି ଶୋରୁ ଜିତିଥିବା ଟଙ୍କା ସହିତ 2006ରେ ମୁମ୍ବାଇର ଲୋଖଣ୍ଡୱାଲା ଯାଇ ନିଜର ଏକ ରେକର୍ଡିଂ ଷ୍ଟୁଡିଓ ସ୍ଥାପନ କରିଥିଲେ, ଯେଉଁଠାରେ ସେ ମ୍ୟୁଜିକ୍ କମ୍ପୋଜ କରିବା ମଧ୍ୟ ଆରମ୍ଭ କରିଦେଇଥିଲେ ଏବଂ କିଛି ଛୋଟ ଛୋଟ ବିଜ୍ଞାପନ କମ୍ପାନୀ ଗୁଡ଼ିକ ପାଇଁ ମ୍ୟୁଜିକ୍ ମଧ୍ୟ ତିଆରି କରିବା ଆରମ୍ଭ କରିଦେଲେ। ସେ ପ୍ରଥମେ ତେଲୁଗୁ ଫିଲ୍ମ ଡି ପାଇଁ ନିଭେନା ନିଭେନା ନାମକ ଏକ ଗୀତ ଗାଇଥିଲେ, ଯାହା ତାଙ୍କୁ ଅଧିକ ଫେମସ୍ ତ କରାଇ ପାରିନଥିଲା। କିନ୍ତୁ 2011ରେ ସେହି ସମୟ ଆସିଥିଲା ଯାହାର କି ସେ ଦୀର୍ଘ ସମୟରୁ ଅପେକ୍ଷା କରି ଆସିଥିଲେ। ସେ ମର୍ଡର 2 ଫିଲ୍ମର ସଙ୍ଗ ଫିର୍ ମହବ୍ବତରୁ ବଲିଉଡରେ ଡେବ୍ୟୁ କରିଥିଲେ। ଯଦିଓ ଏହି ଗୀତଟି 2009ରେ ରେକର୍ଡ କରାଯାଇଥିଲା, ଏହି ଗୀତ ଲୋକମାନଙ୍କ ମଧ୍ୟରେ ବହୁତ ଲୋକପ୍ରିୟ ହୋଇଥିଲା ଏବଂ ବଲିଉଡର ତାଙ୍କର ପ୍ରଥମ ସଙ୍ଗରୁ ହିଁ ଅରିଜିତ ଲୋକମାନଙ୍କ ହୃଦୟରେ ସ୍ଥାନ ସୃଷ୍ଟି କରିବାରେ ସଫଳ ହୋଇଥିଲେ। ଏହାପରେ ଏଜେଣ୍ଟ ବିନୋଦ ଫିଲ୍ମର ରାପ୍ତା ସଙ୍ଗ ଆସିଥିଲା, ଯାହା ପ୍ରମାଣ କରିଦେଇଥିଲା ଯେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ସେ ବହୁତ ଆଗକୁ ଯିବାକୁ ଯାଉଛନ୍ତି। ଏବଂ ତାପରେ 2013ରେ ଆଶିକି 2 ମୁଭିର ସଙ୍ଗ ତୁମ ହି ହୋ ଗୀତ ଆସିଥିଲା। ଏହି ସଙ୍ଗରୁ ଅରିଜିତ ସିଂଙ୍କ ସ୍ୱରର ଯାଦୁ ପୁଣି ଥରେ ଲୋକଙ୍କ ମଧ୍ୟରେ ତାଙ୍କର ଲୋକପ୍ରିୟତା ସୃଷ୍ଟି କରିପାରିଥିଲା ଏବଂ ଏହି ସଙ୍ଗ ଅନେକ ମାସ ଧରି ଲୋକଙ୍କ ହୃଦୟରେ ରାଜ କରିଥିଲା ଏବଂ ଏଥିପାଇଁ ତାଙ୍କୁ ଅନେକ ଆୱାର୍ଡ ମଧ୍ୟ ମିଳିଥିଲା। 2014ରେ ଅରିଜିତ ସିଂ ତାଙ୍କ ପିଲାଦିନର ଫ୍ରେଣ୍ଡ କୋଏଲ ରୟଙ୍କୁ ବିବାହ କରିଥିଲେ ଏବଂ ତାପରେ ତାଙ୍କର ଗୀତ ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଦେଇ ଚାଲିଥିଲେ, ଯେମିତିକି କଭି ଯୋ ବାଦଲ ବରସେ, ମୁସ୍କୁରାନେ କି वजह, ନୈନା, ଫିର୍ ଭି ତୁମକୋ ଚାହୁଁଗା ଏବଂ ନଶେ ସି ଚଢ଼ ଗଇ ଭଳି ଅନେକ ସୁପରହିଟ୍ ଗୀତ ଗାଇ ଚାଲିଥିଲେ। ଏବଂ ତାପରେ ସେ ତାଙ୍କ ମ୍ୟୁଜିକ୍ କ୍ୟାରିୟରରେ ଏ.ଆର୍. ରେହମାନ ଏବଂ ବିଶାଲ ଶେଖର ପରି ବଡ଼ ମ୍ୟୁଜିକ୍ କମ୍ପୋଜରମାନଙ୍କ ସହିତ ମଧ୍ୟ କାମ କରିଥିଲେ। ଏବଂ ସିଙ୍ଗିଂ ବ୍ୟତୀତ ସେ ଏକ NGO Let There Be Light ସହିତ ଯୋଡ଼ି ହୋଇଛନ୍ତି, ଯାହା ମାଧ୍ୟମରେ ସେ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତି। ଅରିଜିତ ସିଂ ନା କେବଳ ବଲିଉଡ଼ରେ ବରଂ ଭାରତର ପ୍ରତ୍ୟେକ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଧମାଲ କରିଛନ୍ତି। ସେ ତେଲୁଗୁ, ମରାଠୀ ଏବଂ ଗୁଜୁରାଟୀ ଭାଷାରେ ମଧ୍ୟ ଗୀତ ଗାଇଛନ୍ତି। ଏବଂ ଫ୍ରେଣ୍ଡସ୍, ତାଙ୍କ ଦ୍ୱାରା ଗାଇଥିବା ପ୍ରତ୍ୟେକ ଗୀତ ଲୋକମାନେ ନା କେବଳ ପସନ୍ଦ କରନ୍ତି, ଏହା ଲୋକମାନଙ୍କ ହୃଦୟକୁ ମଧ୍ୟ ସ୍ପର୍ଶ କରିଯାଏ। ଏହା ଥିଲା ଅରିଜିତ ସିଂଙ୍କ ଲାଇଫ୍ ଷ୍ଟୋରି। ଆଶା କରୁଛି ଆପଣଙ୍କୁ ଏହି ଷ୍ଟୋରି ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମର ମନୋବଳ ବଢ଼ାଇ ପାରିବେ ଏବଂ ଆମର ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।